ପରେ ଦଣ୍ଡ ଯାତ୍ରା ବାହାରିବ, ମାଙ୍କର ଯାତ୍ରା। ଆମକୁ
ଖୁସି ହେଲୁ ଯେ ଯାହା ହଉ, ଆମର ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ସରକାର କରିଥିଲେ ଯେ 2000 ଲୋକଙ୍କୁ ନେଇକରି ଏଠି ଆପଣ ଯାତ୍ରା ବି କରିପାରିବେ ବୋଲି। ଆମେ ଦଣ୍ଡନାଚ ଯେହେତୁ ଆମର ତିନିଟା କିସ୍ତିରେ ହେଉଛି, ସକାଳେ, ସନ୍ଧ୍ୟାରେ, ରାତିରେ, ଏତେ ଲୋକ ଆମର ଏଠି ହୁଅନ୍ତି ଦଣ୍ଡନାଚ ଦେଖିବା ପାଇଁ ରାତିରେ। ତେଣୁ ଆମକୁ ଜିଲ୍ଲାପାଳ, ଆମକୁ ସରକାର, ଜିଲ୍ଲାପାଳ, ପ୍ରଶାସନ କୌଣସି ପ୍ରକାର ସାହାଯ୍ୟ କରୁନାହାନ୍ତି, ନିର୍ଭର ପ୍ରତିଶ୍ରୁତି ଦେଉନାହାନ୍ତି। ଯେହେତୁ ଆମ ହାତରେ ଆମେ 3 ମାସ ପୂର୍ବରୁ ପ୍ରସ୍ତୁତ ହେବା ଲୋକ ଦଣ୍ଡନାଚ କମିଟି ମାନେ, ବର୍ତ୍ତମାନ ଆଉ 15-17 ଦିନ ହାତରେ ଅଛି। ଆମକୁ ଯଥାଶୀଘ୍ର ଯଦି ପରମିସନ୍ ନ ଦିଅନ୍ତି, ଆମେ ନିହାତି ଭାବେ ଗଣତାନ୍ତ୍ରିକ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଇକି ଆଜିଠୁ ଆସିଛୁ। ଆମେ ଆଜିଠୁ ଏଠି ରହିଲୁ। ଗଣତାନ୍ତ୍ରିକ ଉପାୟରେ ପ୍ରଶାସନଙ୍କ ଉପରେ ଆପଣମାନଙ୍କ ମାଧ୍ୟମରେ ଚାପ ସୃଷ୍ଟି କରିବୁ।